ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଭୁବନେଶ୍ୱର। ଆପଣମାନେ ଜାଣିଥିବେ, ଏହାର ନିଯୁକ୍ତି ଥିଲା ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ 452ଟି ପୋଷ୍ଟ, କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ 4208ଟି ପୋଷ୍ଟ। ଏ ପୋଷ୍ଟ ଗୁଡ଼ିକର ଆବେଦନ 15 ଏପ୍ରିଲ ପାଖରୁ ଆରମ୍ଭ ହୋଇସାରିଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନେ କେମିତି ଆବେଦନ କରିବେ ଏବଂ ଏହାର ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଆଡ଼ଭର୍ଟାଇଜମେଣ୍ଟଟି ଦେଖିବା, କନେଷ୍ଟବଳ ଏକ୍ଜିକ୍ୟୁଟିଭ୍, 15 ଏପ୍ରିଲ। ଦୁଇଟି ଯାକ ପୋଷ୍ଟ, କନେଷ୍ଟବଳ ଏବଂ SI sub inspector ପାଇଁ 15 ଏପ୍ରିଲ ପାଖରୁ ଆବେଦନ ଆରମ୍ଭ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 14/5/2024, 14 ମେ 2024। ତାରି ଭିତରେ ଆପଣ ଅନଲାଇନ୍ ଆବେଦନ କରିବେ। କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ପାଇଁ ବୟସ ସୀମା 18ରୁ 28 ବର୍ଷ। ଇନିସିଆଲ୍ ପେ ରହୁଛି 21,700, medical standard B1। Age relaxation ରହିଛି 5 ବର୍ଷ SC, ST, OBC 3 ବର୍ଷ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ୱାଇଜ୍ 3 ବର୍ଷ, 6 ବର୍ଷ, 8 ବର୍ଷ ରହିଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ୱିଡୋ, ଡିଭୋର୍ସେଡ଼, ତାଙ୍କ ପାଇଁ ଜେନେରାଲ EWS 2 ବର୍ଷ, OBC NCL 5 ବର୍ଷ, SC ST 7 ବର୍ଷ। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି ସମସ୍ତ ପ୍ରାର୍ଥୀ ପାଇଁ 500 ଟଙ୍କା। କେବଳ SC, ST, ex serviceman, female, minority of economical backward class EBC ପାଇଁ 250 ଟଙ୍କା ରହିଛି ଆପ୍ଲିକେସନ୍ ଫି ଏବଂ ଅନ୍ୟମାନେ 500 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ଯାହାକି ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି କମ୍ପ୍ୟୁଟର ବେସେଡ଼ ଟେଷ୍ଟ ଏବଂ physical efficiency test, PET test, PMT test। Computer based test ହେଉଛି 10th matric level pattern of CBT, ଯେଉଁଟାକି 90 ମିନିଟ୍ ସମୟ ରହିବ, 120ଟି କ୍ୱେଶ୍ଚନ୍ ସମୟରେ ଗୋଟିଏ ମାର୍କ ରହିବ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ। Minimum percentage eligibility general EWS, OBC NCL 35%, SC ST 30% ହେଲେ ଆପଣ ସିଲେକ୍ସନ୍ ହେବେ, କମ୍ପ୍ୟୁଟର ବେସେଡ଼ ଟେଷ୍ଟ କ୍ୱାଲିଫାଇ କରିବେ। ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିଛି କନେଷ୍ଟବଳ ଏକ ପୁରୁଷ ପାଇଁ, ଯେଉଁଟାକି the criteria of PET are under 1600 meters run 5 minute 45 second, long jump 14 foot, high jump 4 foot ଏବଂ ମହିଳା ପାଇଁ 800 ମିଟର ବା 2 ମିନିଟ୍ 40 ସେକେଣ୍ଡରେ 800 ମିଟର ରନ୍ କରିପାରିବେ। ଲଙ୍ଗ୍ ଜମ୍ପ 8 ଫୁଟ ଏବଂ ହାଇ ଜମ୍ପ 3 ଫୁଟ, ଲଙ୍ଗ୍ ଜମ୍ପ 9 foot, high jump 3 foot। General EWS OBC ପୁରୁଷ 165 ସେଣ୍ଟିମିଟର, ମହିଳା 157, ଚେଷ୍ଟ 80 ସେଣ୍ଟିମିଟର, ଅନଏକ୍ସପେଣ୍ଡେଡ଼, ଏକ୍ସପେଣ୍ଡେଡ଼ 85। SC ST ପାଇଁ 160 ସେଣ୍ଟିମିଟର ଉଚ୍ଚତା ପୁରୁଷ, ମହିଳା ପାଇଁ 152। ଚେଷ୍ଟ ହେଉଛି ଅନଏକ୍ସପେଣ୍ଡେଡ଼ 76.2 ଏବଂ ଏକ୍ସପେଣ୍ଡେଡ଼ ହେଉଛି 81.2। ଚେଷ୍ଟ କେବଳ ପୁରୁଷ ପ୍ରାର୍ଥୀ ପାଇଁ। ତା ସହିତ ସ୍ପେଶାଲ ଅନ୍ୟାନ୍ୟ ଷ୍ଟେଟ୍ ପାଇଁ, ଆଉ କିଛି ଷ୍ଟେଟ୍ ପାଇଁ ଆଉ ତା'ର ହାଇଟ୍ ଆଉ ଚେଷ୍ଟ ଅଲଗା ରହିଛି। ତ ଏଇ ଆଡ଼ଭର୍ଟାଇଜମେଣ୍ଟରେ ରହିଛି RRB ଯେଉଁ ୱେବସାଇଟ୍, ଯେଉଁଥିରେ ଆପଣ ଅନଲାଇନ୍ ଆବେଦନ କରିବେ। ତ ଆପଣମାନେ ଭୁବନେଶ୍ୱର www.rrbbs.gov.in ଏଇ ୱେବସାଇଟ୍ରେ କ୍ଲିକ୍ କରି ଆପଣ ଆବେଦନ କରିବେ। ତ ମୁଁ ଯାହାକି ମୁଁ ଭିଡ଼ିଓ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ପରବର୍ତ୍ତୀ ଆଡ଼ଭର୍ଟାଇଜମେଣ୍ଟ ବି ମଧ୍ୟ ମୁଁ ଦେଖାଇ ଦେଉଛି। ତା ଆଗରୁ ଆପଣମାନେ ଯେଉଁ ଏଇ କନେଷ୍ଟବଳ ଆପ୍ଲାଏ କରିବେ, ଏହାର କ୍ୱାଲିଫିକେସନ୍ ତ ଜାଣିଥିବେ, ତଥାପି ଆଡ଼ଭର୍ଟାଇଜମେଣ୍ଟରେ କ'ଣ ରହିଛି ଏନେକ୍ସଚରରେ, ତାହା ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କେବଳ ଦଶମ ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ମେଟ୍ରିକୁଲେସନ୍ ପାସ୍ କରିଥିଲେ ହିଁ ଆପଣ ଆବେଦନ କରିପାରିବେ। ସେହିପରି ଯେଉଁ ସବ୍ ଇନ୍ସପେକ୍ଟରର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଅନଲାଇନ୍ ଆପ୍ଲାଏ ତ 15/4 ପାଖରୁ ଆରମ୍ଭ ହୋଇସାରିଛି। 14/5 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। କନେଷ୍ଟବଳ ଏବଂ SI ଗୋଟିଏ ଡେଟ୍ରେ ହିଁ ଆପଣଙ୍କର ଆବେଦନ ଶେଷ ହେବ ଏବଂ ଗୋଟିଏ ଡେଟ୍ରେ ହିଁ ଆବେଦନ ଆରମ୍ଭ ହେଇଛି। ଉଭୟ ପାଇଁ ଗୋଟେ ମାସ ଆପଣଙ୍କର ସମୟ ରହିଛି। ତ ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ପାଇଁ ଯେଉଁଟା level 6, 7th CPC pay level 35,400 pay scale, medical standard B1, 20ରୁ 28 ବର୍ଷ ବୟସ ସୀମା ଏବଂ ଭ୍ୟାକେନ୍ସି ରହିଛି 452ଟି। ଏଥିପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ପାଇଁ ଥିଲା, ସେମ୍ ରହିଛି ଏଜ୍ କୋହଳ ବ୍ୟବସ୍ଥା। ଏବଂ SI ପାଇଁ ମଧ୍ୟ ଆପ୍ଲିକେସନ୍ ଫି ରହିଛି। SC, ST, ex serviceman, ମହିଳା, ମାଇନରିଟି ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ 250 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ଏବଂ ଅନ୍ୟ ପ୍ରାର୍ଥୀ, ଜେନେରାଲ ପ୍ରାର୍ଥୀ 500 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଏହା ମଧ୍ୟ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି computer based test, physical efficiency test, documents verification। ତ computer based test pattern and syllabus CBT 90 minute, total 120ଟି question। ପ୍ରତ୍ୟେକ କ୍ୱେଶ୍ଚନ୍ରେ 1 ମାର୍କ ମିଳିବ ଏବଂ 1/3 mark for each wrong answer, negative mark ରହିଛି। OBC NCL ପାଇଁ 35%, SC ST 30% ଯଦି ରଖନ୍ତି କମ୍ପ୍ୟୁଟର ବେସେଡ଼ ଟେଷ୍ଟରେ, ତାହେଲେ କ୍ୱାଲିଫାଇ କରିଯିବେ। ତା ସହିତ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି, ସବ୍ ଇନ୍ସପେକ୍ଟର ପୁରୁଷ ପ୍ରାର୍ଥୀ ପାଇଁ 1600 ମିଟର ଦୌଡ଼ିବେ 6 ମିନିଟ୍ 30 ସେକେଣ୍ଡ ସମୟରେ ଏବଂ ଲଙ୍ଗ ଜମ୍ପ 12 ଫୁଟ, ହାଇ ଜମ୍ପ 3 ଫୁଟ 9 ଇଞ୍ଚ। ଏବଂ ମହିଳା ପ୍ରାର୍ଥୀ ପାଇଁ 800 ମିଟର ରନ୍ କରିବେ 4 ମିନିଟ୍ରେ ଏବଂ ଲଙ୍ଗ ଜମ୍ପ 9 ଫୁଟ, ହାଇ ଜମ୍ପ 3 ଫୁଟ। ତାପରେ criteria of PMT or physical measurement test, ଯେଉଁଟାକି physical measurement test, general EWS OBC height ହେଉଛି 165 ସେଣ୍ଟିମିଟର ପୁରୁଷ, 157 ମହିଳା। ଚେଷ୍ଟ ଏକ୍ସପେଣ୍ଡେଡ଼ 85 ସେଣ୍ଟିମିଟର ଏବଂ ଅନଏକ୍ସପେଣ୍ଡେଡ଼ 80। SC ST height 160 centimetre ପୁରୁଷ ଏବଂ ମହିଳା 152 ସେଣ୍ଟିମିଟର। ଚେଷ୍ଟ କେବଳ ପୁରୁଷମାନଙ୍କ ପାଇଁ ରହିଛି SC ST 76 ଅନଏକ୍ସପେଣ୍ଡେଡ଼ ଏବଂ ଏକ୍ସପେଣ୍ଡେଡ଼ ହେଉଛି 81.2। ତା ସହିତ ସ୍ପେଶାଲ କ୍ୟାଟେଗୋରୀ ପାଇଁ ଅଲଗା ଉଚ୍ଚତା ଏବଂ ଚେଷ୍ଟର PMT ରହିଛି। ତ ଏବେ ଜାଣିବା ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ଆବେଦନ ପାଇଁ କ୍ୱାଲିଫିକେସନ୍। ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଯେକୌଣସି କ୍ଷେତ୍ରରେ ହେଉ, ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ, ସାଇନ୍ସ କରନ୍ତୁ କିମ୍ବା ଯଦି ଇଞ୍ଜିନିୟରିଂ କ୍ଷେତ୍ରରେ BE, BTech, graduation pass କରିଥିଲେ ହିଁ ଆପଣ ଆବେଦନ କରିପାରିବେ। ତ ଆପଣମାନଙ୍କୁ ଜଣେଇଦେଲି ଦୁଇଟି ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଆପଣମାନେ ଆଗରୁ ଜାଣିଥିବେ। ତ ଏବେ ଆବେଦନ କେମିତି କରିବେ ଜାଣିବା। ଏ ଯେଉଁ ୱେବସାଇଟ୍ ଲିଙ୍କ୍ ଦେଖୁଛନ୍ତି, rrbs.gov.in, ହେଉଛି ଭୁବନେଶ୍ୱର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱରର ୱେବସାଇଟ୍। ସେଥିରେ ଆପଣ ଆବେଦନ କେମିତି କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଯେଉଁ ତା'ର ହୋମ୍ ପେଜ୍ରେ ଦେଖିବେ, ରିକ୍ରୁଟମେଣ୍ଟ ରହିଛି। ରିକ୍ରୁଟମେଣ୍ଟ ଟ୍ୟାବ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ନୋଟିଫିକେସନ୍ CNRPF 2 2024, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ଅପସନ୍ ମିଳିବ। ଏଠି ଦୁଇଟି ଲାଙ୍ଗୁଏଜରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ପାଇବେ। ପ୍ରଥମଟି ହେଉଛି ଇଂଲିଶରେ ଏବଂ ଦ୍ୱିତୀୟଟି ହେଉଛି ହିନ୍ଦୀରେ। ରାଇଟ୍ ସାଇଡ଼୍ରେ PDFର ଚିହ୍ନ ଅଛି। ଏଠି କ୍ଲିକ୍ କରି ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ତାକୁ ଭଲ ଭାବରେ ଆବେଦନ ପୂର୍ବରୁ ପଢ଼ି ନେବେ। ସେହିପରି ଯଦି ଆପଣ SI ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ଏବଂ ତା ତଳକୁ ରହିଛି ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍। ଆପଣ ଯଦି ଏକ୍ଜିକ୍ୟୁଟିଭ୍ ଚାହାନ୍ତି, ଏଠି କ୍ଲିକ୍ କରିବେ। ଯଦି କନେଷ୍ଟବଳ ଆବେଦନ କରିବା ପାଇଁ ଚାହାନ୍ତି, କନେଷ୍ଟବଳରେ କ୍ଲିକ୍ କରିବେ। ତ ଆପଣ କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ଟି ଆସିବ, "Click here to new apply", ଏଇଭଳିଆ ଆପଣଙ୍କୁ ଅପସନ୍ ମିଳିବ। ସେଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଯେଉଁ ଆପ୍ଲାଏ ହେବାର ଅପସନ୍ ମିଳିବ ଆପଣଙ୍କୁ। ଦେଖିବେ, ଏଠି ଆପ୍ଲାଏ ଲେଖାଥିବ। ସେ ଆପ୍ଲାଏରେ ଦେଖିବେ, "Create an account", "Already have an account", ଦୁଇଟି ଅପସନ୍ ମିଳିବ। ଯଦି ଆଗରୁ ଆପଣ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ଆଗରୁ ଆପଣ ରେଲୱେରେ ଆବେଦନ କରିଥିଲେ, ତାହେଲେ ଆପଣ ଅଲରେଡ଼ି have ଆନ୍ ଆକାଉଣ୍ଟରେ କ୍ଲିକ୍ କରିବେ ଏବଂ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଡ୍ରେସ୍ ଦେବେ। ତା ତଳକୁ ପାସୱାର୍ଡ଼ ଦେବେ ଏବଂ ଏଠି କ୍ୟାପଚାଟି ଦେଇ ଲଗ୍ଇନ୍ କରି ଆବେଦନ କରିପାରିବେ। ଯଦି ବିଲକୁଲ ନୂଆ ଭାବରେ ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ଏଠି ଦେଖନ୍ତୁ, ଆପ୍ଲାଇ, କ୍ରିଏଟ୍ ଆନ୍ ଆକାଉଣ୍ଟ ରହିଛି। କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ କରିବେ। ତାପରେ ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟରେ ଆପଣଙ୍କର ଅପସନ୍ ମିଳିବ, nationality Indian, current nationality India select କରିବେ ଏବଂ ଏଠି ଆପଣଙ୍କର ପୁରା ନାମ ଲେଖିବେ। ତାପରେ ପୁରା ନାମଟିକୁ ରିଟାଇପ୍ କରିବେ। "Have you changed your name?" ଯଦି ଆପଣ କେବେ ଆପଣଙ୍କର ନାଁ ଚେଞ୍ଜ କରିଛନ୍ତି, ତାହେଲେ ଆପଣ ଏଠି ୟେସ୍ କରିବେ, ନହେଲେ ଏଠି ନୋ କରିଦେବେ। ତ date of birth ଆପଣ ଏଠି ସିଲେକ୍ଟ କରିବେ। ରାଇଟ୍ ସାଇଡ଼୍ରେ ଇଏ ରହିଛି, କ୍ୟାଲେଣ୍ଡର ରହିଛି, ସେଇଠି ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିପାରିବେ। ତାପରେ ଡେଟ୍ ଅଫ୍ ବାର୍ଥଟିକୁ ଏଠି ରିଟାଇପ୍ କରିବେ। ଜେଣ୍ଡରରେ ଆପଣ ସିଲେକ୍ଟ କରିବେ, ଆପଣ ପୁରୁଷ କି ମହିଳା, ଏଇଭଳିଆ ମେଲ୍ ଫିମେଲ୍ ରହିଥିବ। ତାପରେ ତାକୁ ରାଇଟ୍ ସାଇଡ଼୍ରେ ରିସିଲେକ୍ଟ କରିବେ। ବାପାଙ୍କର ନାଁ ଲେଖିବେ, ବାପାଙ୍କର ନାଁଟିକୁ ରିଟାଇପ୍ କରିବେ। ମାଆଙ୍କର ନାଁ ଲେଖିବେ, ମାଆଙ୍କର ନାମଟିକୁ ରିଟାଇପ୍ କରିବେ। ତାପରେ ଆଧାର ଭେରିଫିକେସନ୍, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଇଠି ଦେବେ ଏବଂ ଭେରିଫାଇ ୟୁଜିଂ ଆଧାର ଏଠି କ୍ଲିକ୍ କରି ଆପଣ ଆଧାର କାର୍ଡ଼ଟିକୁ ଭେରିଫାଇ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାହେଲେ "I don't have a Aadhaar card" ଏଠି ସିଲେକ୍ଟ କରିବେ। ତା ତଳକୁ କଣ୍ଟାକ୍ଟ ଡିଟେଲ୍ସ ରହିଛି। ଏଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେବେ ଏବଂ ତଳରେ ମୋବାଇଲ୍ ନମ୍ବର ଦେବେ। ଦେଲା ପରେ, ଇମେଲ୍ ଆଡ୍ରେସ୍ ଦେଇସାରିଲା ପରେ ଜେନେରେଟ୍ ଇମେଲ୍ OTP ଏଠି ଅପସନ୍ ରହିଛି, ଏଠି କ୍ଲିକ୍ କରିବେ ଏବଂ ଆପଣଙ୍କର ଇମେଲ୍କୁ ଗୋଟେ OTP ଆସିବ, ଯାହାକି ଏଇ ବକ୍ସ ଗୁଡ଼ିକରେ OTPଟି ଲେଖିବେ, ଯେଉଁଠି 6 ନମ୍ବର OTP ଆସିବ। ସେପରି ମୋବାଇଲ୍ ନମ୍ବର ଏଠି ଦେଇସାରିଲା ପରେ ଜେନେରେଟ୍ ମୋବାଇଲ୍ OTPରେ କ୍ଲିକ୍ କରିବେ। ଛଅଟି ନମ୍ବରର OTP ଆସିବ, ତାକୁ ଏଠି ଫିଲ୍ଅପ୍ କରିବେ। ତାପରେ ଲାଷ୍ଟ ଷ୍ଟେଜ୍ ରହୁଛି ଆପଣଙ୍କର କ୍ରିଏଟ୍ your password. ଆପଣ ଗୋଟେ ପାସୱାର୍ଡ଼ ଚଏସ୍ କରିବେ। ସେଇ ପାସୱାର୍ଡ଼ଟିକୁ ପୁଣି ଏଠି ରିଟାଇପ୍ କରିବେ। ତାପରେ ଏଇ ଯେଉଁ କ୍ୟାପଚାଟି ରହିଛି, ଏଇ କ୍ୟାପଚାଟି ଏଠି ଟାଇପ୍ କରିବେ ଏବଂ ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆନ୍ ଆକାଉଣ୍ଟରେ ଏଠି କ୍ଲିକ୍ କରିଦେବେ। କରିସାରିଲା ପରେ ଆପଣଙ୍କର ତ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ମନେ ଅଛି ଏବଂ ପାସୱାର୍ଡ଼ଟିକୁ ଆପଣ ମନେ ରଖିଥିବେ ଏବଂ ଆପଣ ପୁଣି ଥରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେଇ ଆପ୍ଲାଏ ଅପସନ୍ରେ ଅଲରେଡ଼ି have ଆନ୍ ଆକାଉଣ୍ଟରେ କ୍ଲିକ୍ କରିବେ ଏବଂ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ସେଇଠି ଦେଇଥିଲେ ବା ଇମେଲ୍ ଆଡ୍ରେସ୍ଟି ଦେଇଥିଲେ, ସେଇଠି ଏଠି ଲେଖିବେ, ପାସୱାର୍ଡ଼ଟି ଲେଖିବେ ଏବଂ ଏଇ କ୍ୟାପଚାଟି ଏଇଠି ଟାଇପ୍ କରି ଲଗ୍ଇନ୍ କରି ଆବେଦନ କରିପାରିବେ। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇ ପାରୁନାହିଁ କି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯଦି ଆପଣ ନିଜେ ଆବେଦନ କରିପାରୁନାହାନ୍ତି, ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ମଧ୍ୟ ଯାଇ ଆବେଦନ କରିପାରିବେ କିମ୍ବା ଏଭଳିଆ ରେଜିଷ୍ଟ୍ରେସନ୍ କରି ଆପଣ ଲଗ୍ଇନ୍ କରି ତା'ର ପରବର୍ତ୍ତୀ ପରବର୍ତ୍ତୀ ଷ୍ଟେପ୍କୁ ଫଲୋ କରି ଆପଣ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। Thank you.